ପାଣ୍ଡିଆନ୍ କାଉଣ୍ଟର କରୁଛନ୍ତି ପ୍ରଭାତ ବିଶ୍ୱାଳଙ୍କ ଜରିଆରେ ଯେ ମୋର ସମର୍ଥକମାନେ ବିଜେଡ଼ିରେ ଅଛନ୍ତି, ମୋର ନେତୃତ୍ୱକୁ ନେଇ ପ୍ରଶଂସକ ଅଛନ୍ତି, ଯେଉଁମାନଙ୍କ ଜରିଆରେ ମୁଁ ତୁମମାନଙ୍କୁ କାଉଣ୍ଟର କରିବି। ବିଜେଡ଼ିର ଦୁଇ ଗୋଷ୍ଠୀ କିଭଳି ପରସ୍ପର ବିରୁଦ୍ଧରେ ଲଢ଼ୁଛନ୍ତି, ତାହା ଏବେ ସ୍ପଷ୍ଟ। ଆଗରୁ ଆପଣ ଦେଖୁଥିଲେ 57 ଜଣ ହାରି ଯାଇଥିବା ବିଧାୟକ ନେତା, ଯେଉଁମାନେ ବନ୍ଧୁ ମିଳନ ନାଁରେ ଏକଜୁଟ ହୋଇଥିଲେ, ଯେଉଁ ବାର୍ତ୍ତା ଦେଉଥିଲେ ତାହା ପାଣ୍ଡିଆନଙ୍କ ବିରୁଦ୍ଧରେ ଯାଉଥିଲା। ଆପଣ ଦେଖିଛନ୍ତି ଦେବାଶିଷ ସାମନ୍ତରାୟ କିଭଳି ମତାମତ ରଖୁଛନ୍ତି ପାଣ୍ଡିଆନଙ୍କ ବିରୁଦ୍ଧରେ, ସୁଜାତାଙ୍କର ଏଣ୍ଟ୍ରିକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏସବୁ ଭିତରେ ଦେବାଶିଷ ସାମନ୍ତରାୟ ହେଉଛନ୍ତି ସେଇ ନେତା, ବିଜେଡ଼ିର ସାଂସଦ, ଯିଏ ଆଗରେ ଅଛନ୍ତି, ଯିଏ ଖୋଲା ଖୋଲି ପାଣ୍ଡିଆନଙ୍କୁ ସମାଲୋଚନା କରୁଛନ୍ତି। ଆଉ ସେଇ କଟକର ନେତା ପ୍ରଭାତ ବିଶ୍ୱାଳ ପାଣ୍ଡିଆନଙ୍କୁ ପ୍ରଶଂସା କରୁଛନ୍ତି। ଜଣେ ସମାଲୋଚନା କରୁଛନ୍ତି, ଜଣେ ସମର୍ଥନ କରୁଛନ୍ତି। ଅର୍ଥାତ୍ ବିରୋଧୀମାନଙ୍କୁ ଜବାବ ଦେଇଛନ୍ତି ପାଣ୍ଡିଆନ। ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ। ଆଉ ଏ 29ତମ ପ୍ରତିଷ୍ଠା ଦିବସରେ ଯେଉଁ ରୋଚକ ଦୃଶ୍ୟ ସବୁ, ରୋଚକ କଥା ସବୁ ଆମ ପାଖକୁ ଆସୁଛି, ଦର୍ଶକ ବନ୍ଧୁ, ରାଜନୀତିରେ ରୁଚି ରଖୁଥିବା ଆପଣଙ୍କ ଭଳି ବ୍ୟକ୍ତିମାନଙ୍କ ପାଇଁ ଏହା ଜାଣିବା ନିହାତି ଜରୁରୀ। ଆଜି ଦୁଇଟି ବୟାନ ଯାହାକୁ ମୁଁ ଏଇ ଭିଡ଼ିଓରେ ରଖିବା ପାଇଁ ଚାହିଁବି। ଗୋଟିଏ ବୟାନ ଆସିଛି କଟକରୁ, ଯେତେବେଳେ ଶଙ୍ଖ ଭବନରେ ନବୀନ ବାବୁଙ୍କର ଉପସ୍ଥିତି ପୁରା ମାହୋଲକୁ ସରଗରମ କରିଥିଲା। ବିଜୁ ଜନତା ଦଳର ନେତାମାନଙ୍କ ଭିତରେ ଅସମ୍ଭବ ଉତ୍ସାହ ଦେଖିବା ପାଇଁ ମିଳିଥିଲା। ନବୀନ ପଟ୍ଟନାୟକଙ୍କର ଜୟଗାନ କରାଯାଉଥିଲା। ସେତିକି ବେଳେ ଗୋଟିଏ ମତାମତ ଆସିଥିଲା କଟକରୁ। କଟକର ନେତା ପ୍ରଭାତ ବିଶ୍ୱାଳ, ଯିଏ ଆଗରୁ ବହୁବାର ବିଧାୟକ ବନିଥିଲେ, ତାଙ୍କ ପୁଅ ବର୍ତ୍ତମାନ ବିଧାୟକ ଅଛନ୍ତି। ପ୍ରଭାତ ବିଶ୍ୱାଳ ଆଜି ମନ ଭରି ପ୍ରଶଂସା କରୁଥିଲେ ପାଣ୍ଡିଆନଙ୍କୁ ଆଉ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କୁ। ବୋଧହୁଏ ପ୍ରଥମ ଥର ପାଇଁ ବିଜେଡ଼ିର ଜଣେ ନେତା ସର୍ବସମ୍ମୁଖରେ କହୁଛନ୍ତି, ସୁଜାତା କାର୍ତ୍ତିକେୟନ ରାଜ୍ୟସଭାକୁ ଯାଆନ୍ତୁ, ପାଣ୍ଡିଆନ ଦମ୍ପତି ବହୁତ କାମ କରିଛନ୍ତି। 19 ମସିହାରେ ପାଣ୍ଡିଆନଙ୍କ ନେତୃତ୍ୱରେ ବିଜେଡ଼ି ଜିତିଛି। 2024 ମସିହାରେ ବିଜେଡ଼ି କାହା ନେତୃତ୍ୱରେ ହାରିଲା, ଅବଶ୍ୟ ସେ କଥା କହିନାହାନ୍ତି ପ୍ରଭାତ ବିଶ୍ୱାଳ। ହାରିଲା କେମିତି ସେ କଥାକୁ ଆଲୋଚନା ନ କରି ସେ ଆପଣଙ୍କୁ 6 ବର୍ଷ ତଳକୁ ଫେରେଇ ନେଉଛନ୍ତି, 2019 ମସିହାକୁ, ଯେତେବେଳେ ବିଜେଡ଼ି ଜିତିଥିଲା ଆଉ ପାଣ୍ଡିଆନ ସେତେବେଳେ ପଚ୍ଛଦ ପଟରୁ ରହି ପୁରା ସୋର ପରିଚାଳନା କରୁଥିଲେ। ତେଣୁ 19 ମସିହାର ଏ ଯେଉଁ ବିଜୟ, ଏଥିପାଇଁ ପାଣ୍ଡିଆନ ଦାୟୀ, 24 ମସିହା ପାଇଁ ଆଣ୍ଟି ଇନକମ୍ବେନ୍ସି ଦାୟୀ। ଏହା ହେଉଛି ପ୍ରଭାତ ବିଶ୍ୱାଳଙ୍କର ଯୁକ୍ତି। ଆଉ ସେ କହୁଛନ୍ତି ସୁଜାତା କାର୍ତ୍ତିକେୟନ ଯାଆନ୍ତୁ ରାଜ୍ୟସଭାକୁ। ହଠାତ୍ କାହିଁକି ଏଭଳି ସ୍ୱର କଟକରୁ ଆସିଲା? ହଠାତ୍ କାହିଁକି ପ୍ରଭାତ ବିଶ୍ୱାଳ କହୁଛନ୍ତି ସୁଜାତା କାର୍ତ୍ତିକେୟନ ଯାଆନ୍ତୁ? କ'ଣ ଆସିଲା ତାଙ୍କ ଭିତରେ ଚିନ୍ତନ ଯେ ଏମିତି କହିବା ଜରୁରୀ? ପାଣ୍ଡିଆନ କାଉଣ୍ଟର କରୁଛନ୍ତି ପ୍ରଭାତ ବିଶ୍ୱାଳଙ୍କ ଜରିଆରେ ଯେ ମୋର ସମର୍ଥକମାନେ ବିଜେଡ଼ିରେ ଅଛନ୍ତି, ମୋର ନେତୃତ୍ୱକୁ ନେଇ ପ୍ରଶଂସକ ଅଛନ୍ତି, ଯେଉଁମାନଙ୍କ ଜରିଆରେ ମୁଁ ତୁମମାନଙ୍କୁ କାଉଣ୍ଟର କରିବି। ବିଜେଡ଼ିର ଦୁଇ ଗୋଷ୍ଠୀ କିଭଳି ପରସ୍ପର ବିରୁଦ୍ଧରେ ଲଢ଼ୁଛନ୍ତି, ତାହା ଏବେ ସ୍ପଷ୍ଟ। ଆଗରୁ ଆପଣ ଦେଖୁଥିଲେ 57 ଜଣ ହାରି ଯାଇଥିବା ବିଧାୟକ ନେତା, ଯେଉଁମାନେ ବନ୍ଧୁ ମିଳନ ନାଁରେ ଏକଜୁଟ ହୋଇଥିଲେ, ଯେଉଁ ବାର୍ତ୍ତା ଦେଉଥିଲେ ତାହା ପାଣ୍ଡିଆନଙ୍କ ବିରୁଦ୍ଧରେ ଯାଉଥିଲା। ଆପଣ ଦେଖିଛନ୍ତି ଦେବାଶିଷ ସାମନ୍ତରାୟ କିଭଳି ମତାମତ ରଖୁଛନ୍ତି ପାଣ୍ଡିଆନଙ୍କ ବିରୁଦ୍ଧରେ।
ଆପଣ ଦେଖୁଛନ୍ତି ଦଳରେ କିଭଳି ଅସନ୍ତୋଷ ଚାଲିଛି, ଦଳ ଭିତରେ କିଭଳି ନେତା ମୁହଁ ଫିଟଉଛନ୍ତି, କଥା କଥାରେ ପାଣ୍ଡିଆନଙ୍କୁ ଆଟାକ୍ କରୁଛନ୍ତି, ସୁଜାତାଙ୍କର ଏଣ୍ଟ୍ରିକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏସବୁ ଭିତରେ ଦେବାଶିଷ ସାମନ୍ତରାୟ ହେଉଛନ୍ତି ସେଇ ନେତା, ବିଜେଡ଼ିର ସାଂସଦ, ଯିଏ ଆଗରେ ଅଛନ୍ତି, ଯିଏ ଖୋଲା ଖୋଲି ପାଣ୍ଡିଆନଙ୍କୁ ସମାଲୋଚନା କରୁଛନ୍ତି। ଆଉ ସେଇ କଟକର ନେତା ପ୍ରଭାତ ବିଶ୍ୱାଳ ପାଣ୍ଡିଆନଙ୍କୁ ପ୍ରଶଂସା କରୁଛନ୍ତି। ଜଣେ ସମାଲୋଚନା କରୁଛନ୍ତି, ଜଣେ ସମର୍ଥନ କରୁଛନ୍ତି। ଅର୍ଥାତ୍ ବିରୋଧୀମାନଙ୍କୁ ଜବାବ ଦେଇଛନ୍ତି ପାଣ୍ଡିଆନ। ପ୍ରଭାତ ବିଶ୍ୱାଳଙ୍କ ଜରିଆରେ ପାଣ୍ଡିଆନ କାଉଣ୍ଟର କରୁଛନ୍ତି ଦେବାଶିଷ ସାମନ୍ତରାୟଙ୍କୁ ଯେ ମୋ ବିରୁଦ୍ଧରେ କହିଲେ ମୋ ପ୍ରଶଂସକମାନେ ଆପଣଙ୍କୁ ଛାଡ଼ିବେ ନାହିଁ। ଦଳ ମୋ କର୍ତ୍ତୃତ୍ୱରେ ଅଛି। ସୁଜାତା କାର୍ତ୍ତିକେୟନଙ୍କୁ ଆଗକୁ ଯିବା ପାଇଁ ବାଟ ଛାଡ଼ି ଦିଆଯାଉ। ଦଳର ନେତୃତ୍ୱ ସୁଜାତା କାର୍ତ୍ତିକେୟନ ନିଅନ୍ତୁ। ଏକାଥରକେ ନୁହଁ, ପ୍ରଥମେ ଏଣ୍ଟ୍ରି, ତାପରେ ସାଂସଦ, ତାପରେ ଦଳର ସବୁ କ୍ଷମତା ତାଙ୍କ ହାତକୁ ଯିବ, ତିନୋଟି ପର୍ଯ୍ୟାୟରେ। ଆଉ ଏ ଏଣ୍ଟ୍ରିକି ବିରୋଧ କରି ଅନେକ କଟାକ୍ଷ, ସମାଲୋଚନା, ବୟାନବାଜି ଜାରି ରହିଛି। ବିଜେଡ଼ିରେ ପାଣ୍ଡିଆନ ସପକ୍ଷବାଦୀ ଆଉ ପାଣ୍ଡିଆନ ବିପକ୍ଷବାଦୀ ଦୁଇ ଗୋଷ୍ଠୀ ଭିତରେ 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 ବଡ଼ ଧରଣର ସଂଘର୍ଷ ଚାଲିଛି। କଥା କମ୍ ପଦାକୁ ଆସୁଛି, ଯେତିକି କଥା ଉପରେ ଦେଖାଯାଉଛି, ଭିତରେ ତାଠାରୁ ଅଧିକ କଥା ଲୁଚିକିରି ରହିଛି। ଦର୍ଶକ ବନ୍ଧୁ, ଆଜି ସାଂସଦ ମୁନା ଖାଁଙ୍କର ବକ୍ତବ୍ୟକୁ ଆପଣ ଭଲ ଭାବରେ ଶୁଣନ୍ତୁ। ମୁନା ଖାଁଙ୍କ ଭିତରେ ପ୍ରବଳ ରାଗ, କାରଣ ମାଇନରିଟି ମାନଙ୍କର ସ୍ୱାର୍ଥକୁ ସୁରକ୍ଷା ଦେବା କଥା ବିଜୁ ଜନତା ଦଳ। ନବୀନ ବାବୁ କହିଛନ୍ତି, ମୋ ଶରୀରର ସମସ୍ତ ଅସ୍ଥି ହେଉଛି ସେକୁଲାର, ଧର୍ମ ନିରପେକ୍ଷ। 2008-9ରେ ଏକଥା ବର୍ଖା ଦତ୍ତଙ୍କୁ ଏନ୍ଡିଟିଭିରେ କହିଥିଲେ ନବୀନ ପଟ୍ଟନାୟକ, ଯେତେବେଳେ କନ୍ଧମାଳ ଦଙ୍ଗା ହେଇଥିଲା। ମୁନା ଖାଁ କହୁଛନ୍ତି ଯେ ଦୁଇ ମୁଣ୍ଡିଆ ସାପ ମାନେ, ଦୁଇ ମୁଣ୍ଡିଆ ମାନେ ଅଛନ୍ତି ବିଜୁ ଜନତା ଦଳରେ। ଏ ଦୁଇ ମୁଣ୍ଡିଆ କଥା ସେ କାହାକୁ କହୁଛନ୍ତି? କୋଉ ନେତା ବିଜେଡି ଭିତରେ ଥାଇ ବିଜେପି ସାଙ୍ଗରେ ଅଛନ୍ତି? ଏକଥାକୁ ମୁନା ଖାଁ ଭଲ ଭାବରେ ଜାଣିଛନ୍ତି। ୱାକଫ ବୋର୍ଡ ବିଲ୍ ସମୟରେ ବିଜୁ ଜନତା ଦଳ ତାର ଆଭିମୁଖ୍ୟ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ କରିଥିଲା। ସାଂସଦ ମୁନା ଖାଁ ହେଉଛନ୍ତି ମାଇନରିଟି କମ୍ୟୁନିଟିର। ମାଇନରିଟି ମାନଙ୍କର ଭୋଟ ବା ସମର୍ଥନ ପାଇବା ପାଇଁ ସେ ସବୁବେଳେ ଚେଷ୍ଟା କରିବା ସ୍ୱାଭାବିକ। ଶେଷ ମୁହୂର୍ତ୍ତରେ ଦଳ ଯେଉଁ ନିର୍ଦ୍ଦେଶ ଦେଇଥିଲା, ଏହା ତାଙ୍କୁ ଧୋକା ଭଳି ଲାଗିଛି ଯେ ଧୋକା ଦେଲା ବିଜୁ ଜନତା ଦଳ। ଆମେ ୱାକଫ ବୋର୍ଡ ବିଲ୍ ସମ୍ପର୍କରେ ଖୋଲାଖୋଲି ସମାଲୋଚନା କରିପାରିଲୁ ନାହିଁ ବିଜେପିକୁ। ହୁଏତ ଏହି କାରଣ ହେଇପାରେ ଯୋଉଥିପାଇଁ ସେ ସନ୍ଦେହ କରୁଛନ୍ତି ବିଜେଡି ଭିତରେ ଥିବା ନେତା ବିଜେପି ସହିତ ସମ୍ପର୍କରେ ଅଛନ୍ତି, ଯେଉଁମାନଙ୍କୁ ସେ ଦୁଇ ମୁଣ୍ଡିଆ ବୋଲି କହୁଛନ୍ତି। କୋଉଠି ନା କୋଉଠି ବିଜେଡ଼ିର ଅଦୃଶ୍ୟ ନେତା ବିଜେପି ସହିତ ସମ୍ପର୍କରେ ଅଛନ୍ତି କି? ଏହି ସନ୍ଦେହ ମୁନା ଖାଁଙ୍କ ଭିତରକୁ ଆସୁଛି। ସେ ରାଗି ଯାଉଛନ୍ତି କଥା କହିଲା ବେଳେ। କହିଲା ବେଳେ କହୁଛନ୍ତି, ହାତ ଦେଖାଉଛନ୍ତି, ଚାପୁଡ଼ା କଥା କହୁଛନ୍ତି, ବିଜୁବାବୁଙ୍କ କଥାକୁ ମନେ ପକାଉଛନ୍ତି। ଆଉ ମନେ ପକେଇ ଦେଇ କହୁଛନ୍ତି, ବିଜୁବାବୁ କହିଥିଲେ ସେଇ ଅଫିସରମାନଙ୍କୁ ବାଡ଼ାଅ ଯେଉଁମାନେ ଜନସ୍ୱାର୍ଥ ବିରୋଧୀ। ତାକୁ ସେ ଏସ୍ପି, ଜଣେ ଏସ୍ପିଙ୍କୁ କିଭଳି ଗୋଟିଏ ପିଲା ଜରିଆରେ ବାଡ଼େଇଥିଲେ, ସେ କଥା ମଧ୍ୟ ମୁନା ଖାଁ କହୁଛନ୍ତି। ଏ ମାଡ଼ ତତ୍ତ୍ୱ କଥା କାହିଁକି ସେ କହୁଛନ୍ତି? ସେ ସତରେ ଅଫିସରମାନଙ୍କୁ ଧମକ ଦଉଛନ୍ତି ନା ପୂର୍ବତନ ଅଫିସରମାନଙ୍କୁ ଧମକ ଦଉଛନ୍ତି ଯେଉଁମାନେ ବିଜେଡି ରାଜନୀତି ସହିତ ଅଛନ୍ତି? ଏ କଥାର ମର୍ମକୁ ଆପଣ ବୁଝନ୍ତୁ ଆଉ ତାଙ୍କ ରାଗକୁ ଟିକେ ଲକ୍ଷ୍ୟ କରନ୍ତୁ। ସେ ରାଗି ପାଚି ଯିବାର କାରଣ କ'ଣ? କାରଣ ତାଙ୍କୁ ଧୋକା ହେଇଛି। ସେ ମନ ଖୋଲି କଥା କହିପାରିନାହାନ୍ତି। ଶେଷ ମୁହୂର୍ତ୍ତରେ ଦଳ କହିଛି, ତମେ ଏମିତି କହିପାରିବନି, ୱାକଫ ବୋର୍ଡ ବିଲ୍କୁ ତୁମେ ବିରୋଧ କରିପାରିବନି। ଯୋଉଥିପାଇଁ ତାଙ୍କର ରାଗ ସୃଷ୍ଟି ହୋଇଛି।
ଦିଲ୍ଲୀରୁ ଆସିଲା ପରେ ସେ ନବୀନ ବାବୁଙ୍କୁ ଭେଟିଥିଲେ ଏବଂ କିଛି କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ଯେଉଁମାନେ ବିଜେପି ସହିତ ଭଲ ଭାବରେ ଅଛନ୍ତି ଆଉ ଏଫାକରେ ମଧ୍ୟ ବିଜେଡ଼ି ସାଙ୍ଗରେ ଅଛନ୍ତି, ସେ ସେମାନଙ୍କୁ ଦୁମୁଣ୍ଡିଆ ବୋଲି, ଦୋ ମୁଣ୍ଡିଆ ବୋଲି କହୁଛନ୍ତି। ଦୁଇଟା ମୁଣ୍ଡ ବିଜେଡ଼ିରେ, ଗୋଟିଏ ବିଜେପିରେ। ଦର୍ଶକ ବନ୍ଧୁ, ଆପଣ ଆଜି ପ୍ରଫୁଲ୍ଲ ଘଡ଼େଇଙ୍କ କଥା ଶୁଣନ୍ତୁ। ଦଳର ପ୍ରତିଷ୍ଠା ଦିବସ ହେଉଛି ସେଇଭଳି ଗୋଟିଏ ଦିନ, ଯେଉଁ ଦିନ ନେତା ମନ ଖୋଲି କୁହନ୍ତି। ଭାଷଣ ବେଳେ ପାଟିରୁ ଅନେକ କଥା ବାହାରି ପଡ଼େ। ମୁଁ ଲକ୍ଷ୍ୟ କରିଛି, ରିପୋର୍ଟର ଥିଲାବେଳେ ଯେତେବେଳେ ବିଜେଡ଼ି ବିଜେପି ମେଣ୍ଟ ଥିଲା, ଏହି ପ୍ରତିଷ୍ଠା ଦିବସରେ ବିଜେଡ଼ି ନେତାମାନେ ବିଜେପିକୁ ଗାଳି ଦିଅନ୍ତି। ଏଇ ପ୍ରତିଷ୍ଠା ଦିବସର ଫଙ୍କସନରେ କହୁ କହୁ ଭାଷଣରେ ତାଙ୍କ ପାଟିରୁ ବହୁତ କଥା ବାହାରିଯାଏ। ବିଜେପିକୁ ସମାଲୋଚନା କରନ୍ତି। ଅନ୍ୟ ସମୟରେ ଖୋଲାଖୋଲି କଥା କହିବା ଟିକେ କଷ୍ଟକର ହୁଏ। ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ଏକଦା ବିଜେପି ବିରୁଦ୍ଧରେ ମତାମତ ରଖୁଥିଲେ ଏଇଭଳି ଫଙ୍କସନରେ। ଡକ୍ଟର ଦାମୋଦର ରାଉତ ମଧ୍ୟ ଏଇଭଳି ଅକେଜନରେ ଟିକେ ଟିକେ ପାଟିରୁ କଥା ବାହାର କରି ବିଜେପିକୁ ସମାଲୋଚନା କରନ୍ତି। ଏ ଏକ ପରମ୍ପରା। ଆଜି ମୁନା ଖାଁ ନବୀନ ବାବୁଙ୍କର ଜୟଗାନ କରୁଛନ୍ତି, ହୃଦୟ ଖୋଲି ଜୟଗାନ କରୁଛନ୍ତି। ଏତେ ଜୋରେ ନବୀନ ବାବୁଙ୍କ ନାଁ ନେଉଛନ୍ତି ଯେ ସେ କହୁଛନ୍ତି, ଆପଣଙ୍କ ବ୍ୟତୀତ ଆମେ କାହାକୁ ମାନିବୁ ନାହିଁ। ସତେ ଯେମିତି ଏଇ କଥାଟି ତାଙ୍କ ପାଟିରୁ ବାହାରୁଛି। ନବୀନ ବାବୁ କହିଲା ବେଳେ ଏତେ ଜୋରେ ସେ କହୁଛନ୍ତି, ବିଜୁ ବାବୁ କହିଲା ବେଳେ ସେ ଏତେ ଜୋରରେ କହୁଛନ୍ତି। ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ନବୀନ ବାବୁ ଆଉ ବିଜୁ ବାବୁଙ୍କର ଏ ହେଉଛି ଦଳ, ଆଉ କେହି ୟା ଭିତରେ ପଶିବା ପାଇଁ ଚେଷ୍ଟା କରନା। ସତେ ଯେମିତି ଏହା ଏକ ପରୋକ୍ଷ ଧମକ। ବୁଝିଲା ବାଲା ବୁଝୁ, ଏଇଭଳି ଏକ ମନ୍ତବ୍ୟ ରଖୁଛନ୍ତି ମୁନା ଖାଁ। ପ୍ରଫୁଲ୍ଲ ଘଡ଼େଇ କହୁଛନ୍ତି, ଦଳରେ କେହି କାହାକୁ ମାନୁନାହାନ୍ତି। ହଁ, ଭିତରେ ଭିତରେ ବିଜେଡ଼ି ନେତାମାନେ କ୍ଷୁବ୍ଧ ବହୁ କାରଣରୁ। ସେମାନେ ଗୋଟିଏ ପ୍ଲାଟଫର୍ମ ଖୋଜୁଛନ୍ତି। ସେମାନେ ଖୋଜୁଛନ୍ତି ଗୋଟିଏ ବଳିଷ୍ଠ ନେତୃତ୍ୱ, ଯେଉଁ ନେତୃତ୍ୱ ସେମାନଙ୍କୁ ଦିଶା ଦେଇପାରିବ ପୁଣି ଥରେ ସରକାରକୁ ଫେରିବା ପାଇଁ। ଆଉ ଗୋଟିଏ ଗୋଷ୍ଠୀ ଦଳ ଭିତରେ ସକ୍ରିୟ ଅଛନ୍ତି, ଯାହାଙ୍କର ଆଭିମୁଖ୍ୟ ହେଉଛି କୌଣସି ମତେ ବିଜୁ ଜନତା ଦଳକୁ ବିଜେପିର ବି ଟିମ୍ କରି ରଖିବା, ବିଜେପି ସହିତ ସଲାସୁତୁରା କରି ନିଜେ ବଞ୍ଚିଯିବା, ପୁରୁଣା ଦୋଷକୁ ଢାଙ୍କିଦେବା ଆଉ ବିଜେପି ସହିତ ରହି ସଲା କୁସ୍ତି କରିବା, ବିରୋଧୀ ଦଳର ଭୂମିକା ନେବା ନାହିଁ। ଆଉ ଯେଉଁ ଏମ୍ପାୟାର ଆମେ ତିଆରି କରିଛେ, ସେଇ ଏମ୍ପାୟାରକୁ ସୁରକ୍ଷା ଦେବା ଆଉ ସମୟକୁ ଅପେକ୍ଷା କରିବା। ବିଜେପିକୁ ବି ଟିମ୍ କରିବା ପାଇଁ, ବିଜେପିର ବି ଟିମ୍ ହେବା ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି, ତାକୁ ବିରୋଧ କରୁଛନ୍ତି ବିଜୁ ଜନତା ଦଳର ନେତାମାନେ। ସେମାନେ କହୁଛନ୍ତି, 50 ଜଣ ବିଧାୟକ ଥିବା ଗୋଟିଏ ଦଳ, ଏ ଦଳ ଲଢ଼ିବନି କାହିଁକି? ଇଏ ବିଜେପି ସହିତ କାହିଁକି ସଲାସୁତୁରା କରିବ? ଏ ସଲା କୁସ୍ତି କାହିଁକି ଚାଲିବ? ଆମେ ରାସ୍ତାକୁ କାହିଁକି ଓହ୍ଲେଇବୁନି? ଆମେ କାହିଁ ମନ ଖୋଲି ବିଜେପି ନେତାଙ୍କୁ ସମାଲୋଚନା କରିପାରିବୁନି? ଆମେ କାହିଁକି ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ କହିପାରିବୁ ନାହିଁ? ଆପଣଙ୍କର କ'ଣ ବୁଝାମଣା ଭିତରେ ଅଛି? ଆଉ ଏତିକି ବେଳେ କାର୍ଯ୍ୟକ୍ରମ ଚାଲିଛି ଯେ କୌଣସି ମତେ ସୁଜାତା କାର୍ତ୍ତିକେୟନଙ୍କୁ ରାଜ୍ୟସଭାକୁ ପଠେଇ ଦିଆଯିବ। ଏଥିପାଇଁ ଭାରତୀୟ ଜନତା ପାର୍ଟି ସହିତ ଗୁପ୍ତ ମନ୍ତ୍ରଣା କରାଯାଉଛି ବୋଲି ଆଲୋଚନା ହେଉଛି। ସଲାସୁତୁରା କରି କୌଣସି ମତେ ସୁଜାତା କାର୍ତ୍ତିକେୟନଙ୍କୁ ରାଜ୍ୟସଭାକୁ ପଠେଇ ଦିଆଯିବ। ଆଜି ପ୍ରଭାତ ବିଶ୍ୱାଳ ସେଇ କଥା କହୁଛନ୍ତି, ଯାହା ହେଉଛି ଦଳର ପାଣ୍ଡିଆନ ଅନୁଗତଙ୍କର ମତ, ସୁଜାତା କାର୍ତ୍ତିକେୟନ ରାଜ୍ୟସଭାକୁ ଯାଆନ୍ତୁ। ପ୍ରଥମ ଥର ପାଇଁ ଆଜି ସ୍ୱର ସ୍ପଷ୍ଟ ହେଇଗଲା। ଆଉ ପରବର୍ତ୍ତୀ ସମୟରେ କିଛି ନେତା ମଧ୍ୟ ତାଙ୍କ ସହିତ ହଁ ମାରିବେ, କଥା ଆଗକୁ ବଢ଼ିବ। ହୁଏତ ସୁଜାତା କାର୍ତ୍ତିକେୟନ ରାଜ୍ୟସଭାକୁ ଯିବେ ଆଉ ପାଣ୍ଡିଆନଙ୍କ ପରିବାର ହାତକୁ ବିଜେଡ଼ି ଯିବ। ଏହାର ନେତୃତ୍ୱ ନେବେ ସୁଜାତା କାର୍ତ୍ତିକେୟନ, ଅଦୃଶ୍ୟରେ ରହିବେ ଭି.କେ. ପାଣ୍ଡିଆନ। ଏ ଫର୍ମୁଲାଟିକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ପାଇଁ ପୁରା ପ୍ରଚେଷ୍ଟା ଜାରି ରହିଛି। ଆଉ ପ୍ରଥମ ଥର ପାଇଁ କ୍ୟାମେରା ଆଗରେ ସୁଜାତା କାର୍ତ୍ତିକେୟନଙ୍କୁ ରାଜ୍ୟସଭାକୁ ପଠାଇବା ପାଇଁ ପ୍ରଭାତ ବିଶ୍ୱାଳ ଦାବି କରୁଛନ୍ତି। ଆଗକୁ ଆହୁରି ଅନେକ ସ୍ୱର ତାଙ୍କ ସ୍ୱର ସହିତ ମିଶିବ। ଅପେକ୍ଷା କରିବା ସମୟକୁ। ଏଇ ଯେଉଁ ରାଜନୈତିକ କାର୍ଯ୍ୟକ୍ରମ, ସୁଜାତା କାର୍ତ୍ତିକେୟନ ବିଜେଡ଼ିର ନେତୃତ୍ୱ ନେବେ, ବିଜୁ ଜନତା ଦଳ ବିଜେପି ସହିତ ସଲାସୁତୁରା କରି ରହିବ, ଆଉ ଅଦୃଶ୍ୟରେ ଭିକେ ପାଣ୍ଡିଆନ ରହିବେ। ଏ ଥିଓରିଟି ବାସ୍ତବରେ କାର୍ଯ୍ୟକାରୀ ହେଇପାରୁଛି କି ନାହିଁ? ଅସନ୍ତୁଷ୍ଟ ନେତାଙ୍କର ଚାପ ରହୁଛି କି ନାହିଁ? ଅସନ୍ତୁଷ୍ଟ ନେତାଙ୍କର ଜୋର କେତେ ରହିଛି? ଆଉ ଏମାନଙ୍କର ମତକୁ ଚପେଇ କୌଣସି ମତେ ସୁଜାତା କାର୍ତ୍ତିକେୟନ ରାଜ୍ୟସଭାକୁ ଯାଉଛନ୍ତି କି ନା, ଅପେକ୍ଷା କରିବା ସମୟକୁ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଦର୍ଶକ ବନ୍ଧୁ, ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।